ନିଆଁଲଗା ସ୍ବାମୀର ନାରକୀୟ କାଣ୍ଡ। ସ୍ତ୍ରୀକୁ ମାରିବାକୁ ଘରେ ଲଗାଇଲା ନିଆଁ। ଜଳିଗଲା ଘର, ବଞ୍ଚିଗଲା ସ୍ତ୍ରୀ। କ୍ରିମିନାଲ ସ୍ବାମୀର କ୍ରାଇମ୍ ପ୍ଲାନ୍ ଭଣ୍ଡୁର ହୋଇଛି। ଜୀବନ ସିନା ବଞ୍ଚିଯାଇଛି, ହେଲେ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଛି। ଏପରି ଏକ ଘଟଣା କପ୍ତିପଦା ଥାନା ଗୌଡ଼ଗାଁ କୁଆଗୋଠଣା ଗ୍ରାମରୁ ଆସିଛି। ସ୍ତ୍ରୀକୁ ଜୀବନରୁ ମାରିଦେବାକୁ ଯୋଜନା କରି ସ୍ୱାମୀ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ବାପଘର ବଡ଼ବାପା ଜଣେ ଏକ୍ସପାର୍ଟ କରିଯାଇଥିଲେ। ଆମେ ଯାଇଥିଲୁ କାଲି, 10 ଦିନ ତାଙ୍କର ଥିଲା। ଆଉ ମୋତେ ବି ରଖିଥିଲେ ଘାଟକୁ, ମୁଁ ଯାଇଥିଲି। ଆଉ ଆମ ଗାଁର ଏଠି କାଲି କିଛି ଲୋକ ଫୋନ୍ କଲେ 10:30 ଖଣ୍ଡ ଟାଇମ୍ରେ ଯେ ମୋ ଭାଇ ପାଖକୁ, ତୁମ ଭଉଣୀ ଘରେ ନିଆଁ ଲାଗିଗଲା ବୋଲି। ଆମେ ଆସିକି ତୁରନ୍ତ ଦେଖିଲା ବେଳକୁ ଫାୟାର ଗାଡ଼ି ଆସିକି ପହଞ୍ଚି ଯାଇଥିଲେ। କିଏ ଫୋନ୍ କରିଥିଲେ ବୋଧେ ଗାଁରୁ ଆସିକି। ତାପରେ ନିଆଁ ଆମେ ଆସିକି ପହଞ୍ଚିବା ଭିତରେ ବି ଜଳୁଥିଲା। ତାପରେ ନିଆଁ ଲିଭେଇଲେ। ଆଉ ନଷ୍ଟ ହେଇଯାଇଛି ବୋଲି ମୋର ପଇସା ଥିଲା କିଛି ପୋଡ଼ିଯାଇଛି। ଟେଲର ମେସିନ୍ କରିକି ମୁଁ ମାନେ ଚଳୁଥିଲି, ସିଏ ବି ପୋଡ଼ିଯାଇଛି। ଗଡ଼ରେଜ, ଆଲଣା, ଗହଣା ଥିଲା ମୋର ନିଜର, ଆଉ ବାସନକୁସନ, ଲୁଗାପଟା, ଖାଇବା ମାନେ ଇତ୍ୟାଦି ଜିନିଷ ସବୁ ପଡ଼ିଯାଇଛି ସାମଗ୍ରୀ।
ଉଦଳା ଥାନା ବାଉଁଶପାଳ ଅଞ୍ଚଳର ଶ୍ରଦ୍ଧାଞ୍ଜଳି ବାରିକ ଏବଂ ସ୍ୱାମୀ ମୃତ୍ୟୁଞ୍ଜୟ ବାରିକ ଉଭୟ ଉଭୟଙ୍କଠାରୁ ଅନେକ ଦିନ ଧରି ଅଲଗା ରହୁଥିଲେ। ଶ୍ରଦ୍ଧାଞ୍ଜଳି ନିଜ ବାପ ଘରକୁ ଶୁଦ୍ଧିକ୍ରିୟା ପାଇଁ ଆସିଥିବା ବେଳେ ପଡ଼ିଶାଙ୍କ ନିକଟରୁ ଘରେ ନିଆଁ ଲାଗିଥିବା ଖବର ପାଇଥିଲେ। ପରେ ଶୋଇବା ଘରର ଝରକା ଭଙ୍ଗାଯାଇ ପେଟ୍ରୋଲ ଢାଳି ନିଆଁ ଲଗାଯାଇଥିବା ସେ ଜାଣିପାରିଥିଲେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବା ବେଳେ ସ୍ୱାମୀ ଏବଂ ଶ୍ୱଶୁର ଘରେ ନିଆଁ ଲଗାଇ ମାରିବାକୁ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ଶ୍ରଦ୍ଧାଞ୍ଜଳି।
ଥିଲେ କାଲି ତାଙ୍କ ଗାଁରୁ ଖବର ଆସିଲା ଯେ ହଠାତ୍ କିନା ରାତି 10:30 ପାଖାପାଖିରେ କି ତୁମ ଘରେ ନିଆଁ ଲାଗିଯାଇଛି। ଆମେ ସେଠୁ ଆସିଲୁ ରାତିରୁ। ତାପରେ ଆସିଲା ପରେ ଏଠି ଦେଖିଲା ବେଳକୁ ଫାୟାର ଗାଡ଼ି ଆସିକି ପହଞ୍ଚିଛି। ଗାଁ ଲୋକ ଫୋନ୍ ମାରିଥିଲେ ବୋଧେ, କିନ୍ତୁ ଗାଡ଼ି ନେଇ ଆମର ଗାଁ ଲୋକଙ୍କୁ ଆଉ ଫାୟାର ଗାଡ଼ିକୁ ପଚାରିଲା ପରେ ସେ କହିଲେ ଯେ ନା, କବାଟ ଲକ୍ ଥିଲା, କିନ୍ତୁ ଝରକା ପଟଟା ଖୋଲା ଥିଲା, ମାନେ ଝରକା ପଟ ଭଙ୍ଗା ହେଇଛି। ସେଇଠୁ ପ୍ରାୟ ପେଟ୍ରୋଲ ଢାଳିକି ନିଆଁ ଫିଆଁ ଜଳେଇଛନ୍ତି। ଆଉ ସନ୍ଦେହ ମୋ ଭିଣେଇଙ୍କୁ ଆଉ ତାଙ୍କ ଶ୍ୱଶୁରକୁ।
ପୂର୍ବରୁ ଅନେକ ବାର ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଶ୍ୱଶୁର ଘର ଲୋକ। ତେଣୁ ଆଜି ଏଭଳି କାଣ୍ଡ ଭିଆଇଥିବା ଶ୍ରଦ୍ଧାଞ୍ଜଳି କହିଛନ୍ତି। ତେବେ ଏହି ଘଟଣାର ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।